ଦାନ୍ତର ମାଢ଼ି ନଷ୍ଟ ହୋଇଯାଇଥିଲେ ମଧ୍ୟ ଦାନ୍ତ ପ୍ରତିରୋପଣ ହୋଇପାରିବ। KIMS Medical Institute of Dental ସାଇନ୍ସର ସେମିନାରରେ ଯୋଗଦେଇ କହିଛନ୍ତି ଡକ୍ଟର ଭିନସେଣ୍ଟ ଜେ ମୋର୍ଗାନ ଓ ଡକ୍ଟର ଲୋରା ମୁର୍କୋ। ପ୍ରଥମ ଥର ପାଇଁ ଦେଶରେ ଏହି ଦାନ୍ତ ପ୍ରତିରୋପଣ ହେବ, ଯାହା ଦୀର୍ଘ ଦିନ ସହ କମ୍ ସମୟ ଓ କମ୍ କଷ୍ଟରେ ସୁନ୍ଦର ଅବିକଳ ଦାନ୍ତ ଭଳି ବ୍ୟବହାର କରିହେବ। କିମ୍ସ ମେଡିକାଲର ଡେଣ୍ଟାଲ ବିଭାଗରେ ଏନେଇ ଡେଣ୍ଟିଷ୍ଟ ବିଶେଷଜ୍ଞ ଡାକ୍ତର ଓ ମେଡିକାଲ ଛାତ୍ରଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ ଡକ୍ଟର ଭିନସେଣ୍ଟ। ବିଶେଷ କରି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିରେ ନଷ୍ଟ ହୋଇଯାଉଥିବା ଦାନ୍ତ ମଧ୍ୟ ବାଇକୋନ୍ ଡେଣ୍ଟାଲ ଇମ୍ପ୍ଲାଣ୍ଟରେ ପ୍ରତିରୋପଣ ହୋଇପାରିବ। କିଭଳି ସଫଳ ଅପରେସନ ହେଉଛି, ତାର ସମସ୍ତ ପ୍ରୋଜେକ୍ଟ ମାଧ୍ୟମରେ ସୂଚନା ଦେଇଥିଲେ ପ୍ରସିଦ୍ଧ dentist Vincent.
For the benefit of patients, particularly because they do not need bone grafting. Bone grafting has morbidity, it has expense that is totally unnecessary. And with the proper design, you can use short implants. So hopefully the people of India will stop having bone grafting and have short implants.
I believe Bicon is the best implant, mainly because it has a bacterial seal. It's the pioneer of short implants. It has the same implant for 30 some years. And when you have an implant company that can stand behind it for 30 some years and have the same implant, not 15, not 10 new implants throughout the same period of time, I think you have a winner. Also, being short, it's a winner for the patient because it is without bone graft most of the time.
ଗୋଟେ ବାଇକନ୍ ଇମ୍ପ୍ଲାଣ୍ଟସ୍ ବୋଲି ଗୋଟେ ଅଛି, ଯେଉଁଥିରେ କି ସେମାନେ ତାଙ୍କର ଓନର୍ ସେମାନେ ନିଜେ ସେଟାକୁ ତିଆରି କରିଛନ୍ତି ସେ ଇମ୍ପ୍ଲାଣ୍ଟ। ସେ ଇମ୍ପ୍ଲାଣ୍ଟ ଏବଂ ଅନ୍ୟ ଇମ୍ପ୍ଲାଣ୍ଟ ଭିତରେ ଡିଫରେନ୍ସ ହେଉଛି, ତଫାତ ହେଉଛି ଯେ ଏ ଇମ୍ପ୍ଲାଣ୍ଟ ଗୁଡ଼ା ଯେକୌଣସି ପେସେଣ୍ଟଙ୍କର ଯେତେ ପତଳା ହାଡ଼, ଛୋଟ ହାଡ଼ ଥିଲେ ବି ସେଥିରେ ସେ ଏଇ ଇମ୍ପ୍ଲାଣ୍ଟ ପଡ଼ିପାରିବ, କାହିଁକିନା ଏଟାକୁ ମିନି ଇମ୍ପ୍ଲାଣ୍ଟସ୍ କୁହାଯାଏ, ଛୋଟ ଇମ୍ପ୍ଲାଣ୍ଟସ୍ ଏଗୁଡ଼ା। ଯେହେତୁ ଏଇଟା ପୁରା ନୂଆ, ଇଣ୍ଡିଆରେ କେଉଁଠି ବି ଏଇଟା ୟୁଜ୍ ହେଉନାହିଁ, ଆମେ ପ୍ରଥମେ ଆମ କଲେଜରେ ତାକୁ ଆରମ୍ଭ କରିବାକୁ ଚାହୁଁଛୁ। ତେଣୁ ଆମେ ତାଙ୍କୁ ଡାକିକି ଆଣିଛୁ, ତାଙ୍କ ମେଣ୍ଟରମାନଙ୍କୁ। ସେମାନେ ତାଙ୍କର ଲେକ୍ଚରର କିଛି ନେବେ ପିଲାଙ୍କ ସହିତ ଏବଂ ଆମର ଫ୍ୟାକଲ୍ଟିମାନଙ୍କ ସହିତ।